Friends, welcome back to YouTube channel. ତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି, ଯେମିତି ଆପଣ ପ୍ରିଭିୟସ୍ ଇୟର ପ୍ରିଭିୟସ୍ ଚାପ୍ଟରରେ ଦେଖିଥିବେ, ପ୍ରିଭିୟସ୍ ଲେକ୍ଚରରେ ଆପଣ ଦେଖିଥିବେ କି ମୁଁ ନମ୍ବର ସିରିଜ୍ ଯେଉଁ ଆପଣ ରିଜନିଂ କ୍ଲାସ୍ ଚାଲିଛି, ତ ନମ୍ବର ସିରିଜ୍ ଆପଣଙ୍କର ହେଉଛି ସିରିଜ୍ ଚାଲିଥିଲା, ତ ନମ୍ବର ଟାଇପ୍ର ଚାଲିଥିଲା, ଯେଉଁ ଯେତେ ଆପଣ ଟାଇପ୍ ଚାରିଟା ଥିଲା, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ କୋଶ୍ଚିନ୍ ବାରମ୍ବାର ତାକୁ ରିପିଟେଡ଼ କରାଯାଉଛି କୋଶ୍ଚିନ୍ ତା ଉପରେ ବେସ୍ କରିକି, ତ ତାକୁ ମୁଁ ଆପଣଙ୍କୁ ପଢ଼େଇଲି। ତ ଆଜି ଏଇ ଭିଡ଼ିଓ ଆପଣଙ୍କୁ କହିବି ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପିଲାମାନେ ବହୁତ କନଫ୍ୟୁଜନ୍ ହେଉଛନ୍ତି, ବହୁତ ପିଲାମାନେ କୋଶ୍ଚିନ୍କୁ ଟ୍ୟାକେଲ୍ ବା କୋଶ୍ଚିନ୍କୁ ଆନ୍ସର୍ କରିବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ରିପିଟେଡ୍ ସିରିଜ୍। ରିପିଟେଡ୍ ସିରିଜ୍ ମାନେ କ'ଣ, ତ ମୁଁ ଏଇ ଲେକ୍ଚର ଆପଣଙ୍କୁ କହିବି। ଆଉ ଗୋଟେ କଥା କହିବି, ଯଦି ଆପଣ ପ୍ରିଭିୟସ୍ ଯେଉଁ ସିରିଜ୍ ଲେକ୍ଚର ଦେଖିନାହାନ୍ତି, ତ ଆପଣ ପ୍ଲିଜ୍ ଆପଣ ଆମ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ରିଜନିଂର ଆପଣ ଦେଖିପାରିବେ, ସବୁ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଆଉ ଗୋଟେ କଥା କହିବି ଯେ ଆପଣଙ୍କୁ ତ ଡେଲି ବେସିସ୍ ଆପଣଙ୍କୁ ମିଳିବ ଦିନେ ଆପଣଙ୍କୁ, ଆଉ ଗୋଟେ ଯେ ଆପଣଙ୍କୁ ଡେଲି ଆପଣଙ୍କୁ କ୍ଲାସ୍ ହେବ, ଯେଉଁଟାକି ଗୋଟେ ରିଜନିଂ, ଗୋଟେ ମ୍ୟାଥ୍, ତ ଏଇଭଳି ଆପଣଙ୍କୁ ଅପଲୋଡ଼ ହେବ ଏଇ ଭିଡ଼ିଓରେ। ତ ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏମିତି ନୂଆ ଜିନିଷ ଆପଣ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସିରିଜ୍ କେମିତି ଆପଣ ସଲ୍ଭ କରିବେ କୋଶ୍ଚିନ୍। ତ ରିପିଟେଡ୍ ସିରିଜ୍ ମାନେ ଆପଣ କ'ଣ ବୁଝୁଛନ୍ତି? ତ ରିପିଟେଡ୍ ସିରିଜ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଗୋଟେ ଆପଣ ଯଦି ବେସିକଲି କହିବି, ତ ଦେଖନ୍ତୁ, A dash C dash B C then dash then B then dash। ତ ଏଇଭଳିଆ କୋଶ୍ଚିନ୍ ଆପଣ ଦିଏ, ମାନେ ଏଇ ଆପଣଙ୍କୁ ଏଇ ଯେଉଁ ଗ୍ୟାପ୍ ଅଛି, ତ ଏଇ ଗ୍ୟାପ୍ରେ ଆପଣଙ୍କୁ ତାର ଯେଉଁ କେମିତି ଆପଣଙ୍କର ସିରିଜ୍ କଣ୍ଟିନ୍ୟୁ କରୁଛି ବା ରିପିଟେଡ୍ କେମିତି ହେଉଛି, ତ ଏଇ ଜିନିଷ କୋଶ୍ଚିନ୍ ଆପଣଙ୍କୁ ଆଜି ଏଇ ଜିନିଷରେ ମିଳିବ। ଆପଣଙ୍କୁ କନସେପ୍ଟ କହିବି, ଆପଣ କେମିତି କୋଶ୍ଚିନ୍ ସାଙ୍ଗେ ସାଙ୍ଗେ କରିବେ ତାକୁ ବି କହିବି, ଠିକ୍ ଅଛି। ତ ଏଇଟା କେମିତି ହେବ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଏଇଭଳିଆ ଦେଖନ୍ତୁ ହେଇପାରିବ, ଆପଣଙ୍କୁ ଅପସନ୍ ଦେଇପାରିବ ବହୁତ କିଛି। ତ ଏଇଟା ଦେଖନ୍ତୁ, A B C then A B C then A B C। ତ ଆପଣଙ୍କ ଆନ୍ସର୍ କ'ଣ ହେଇଯିବ? B A A C। ତ ଆପଣଙ୍କର ଆନ୍ସର୍ ହେଇଯିବ। ତ ଆପଣଙ୍କୁ ଏମିତି ଅପସନ୍ ଦେଇଥାଉ, ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଇଥାଉ, ସେକେଣ୍ଡରେ ଆପଣଙ୍କୁ ଦେଇଥାଉ ବି ବି ଏ ସି, ତ ଆପଣଙ୍କୁ ତିନି ଦେଇଥାଉ ବି ଏ ବି ସି। ତ ଏଇଭଳି ଆପଣଙ୍କୁ ଅପସନ୍ ଦିଆଯାଇଥାଉ, ବଟ୍ ଆପଣ କ'ଣ କରିବେ, ଯେଉଁ ଡ୍ୟାସ୍ ଅଛି ତାର ଆପଣ ତାର ଯେଉଁ ଶୂନ୍ୟସ୍ଥାନ ଅଛି ତାକୁ ଆପଣ ତାକୁ ପୂରଣ କରିବେ, ଠିକ୍ ଅଛି। ତ ଏଇଭଳିଆ କୋଶ୍ଚିନ୍ ଆପଣ କେମିତି ଟ୍ୟାକେଲ୍ କରିବେ, ଚାଲନ୍ତୁ ଆପଣଙ୍କର ଆଗ କନସେପ୍ଟ କହୁଛି, କେମିତି ଆପଣଙ୍କର ଆପ୍ରୋଚ୍ ରହିବ କୋଶ୍ଚିନ୍କୁ ସଲ୍ଭ କରିବାରେ ଏଇ ଯେଉଁ ରିପିଟେଡ୍ ସିରିଜ୍ର। ତ ଚାଲନ୍ତୁ ଦେଖିବା। ତ କୋଶ୍ଚିନ୍କୁ ନେଇକି ମୁଁ ବେସିକ୍ କନସେପ୍ଟ ଆପଣଙ୍କୁ କହୁଛି। ତ ଏଇଠି ଦେଖନ୍ତୁ ଯେ ଆପଣ କହିଲି ସିରିଜ୍ ମାନେ କ'ଣ, କେମିତି ରିପିଟେଡ୍ ସିରିଜ୍ ମାନେ କ'ଣ, ତ ଦେଖିଲେ। ତ ଏଇ କୋଶ୍ଚିନ୍ ଆପଣଙ୍କୁ କନସେପ୍ଟ କହିବି, ତ କନସେପ୍ଟ କଲା ପରେ ଆପଣ କୋଶ୍ଚିନ୍ ଦେଖିକି କରିବେ, ଆପଣ ବହୁତ ଇଜିଲି କରିପାରିବେ। ତ ପ୍ରଥମେ ଆପଣ କ'ଣ କରନ୍ତୁ, ଯଦି ଆପଣ ଗୋଟେ ଏମିତି ସିରିଜ୍ ଗିଭେନ୍ ଦେଇଛି ଆପଣଙ୍କୁ କୋଶ୍ଚିନ୍ ବା ଯେଉଁ ଯାହା ବି ଆପଣ ଏକ୍ଜାମ୍ ଦେଉଛନ୍ତି, କୋଶ୍ଚିନ୍ ଏମିତି ଗିଭେନ୍ ସିରିଜ୍ ଦେଇଛି, ତ ଆପଣ କ'ଣ କରିବେ? ପ୍ରଥମେ ଆପଣ ଦେଖନ୍ତୁ କେତୋଟା ଲେଟର୍ ଆପଣଙ୍କୁ ଗିଭେନ୍ ଦେଇଛି, ଆପଣ ଟୋଟାଲ୍ କେତେଟା ଆପଣ ଦିଆହେଇଛି, ମାନେ ଏଇ ଯେଉଁ ଆପଣଙ୍କର ପ୍ଲେସ୍ରେ ଯେଉଁ ନାହିଁ, ମାନେ ଆପଣ ପୁଟ୍ କରିବେ କ'ଣ ହେବ ଡ୍ୟାସ୍ ପୂରଣ ଜାଗାରେ ବା ଯେଉଁ ବ୍ଲାଙ୍କ ଜାଗାରେ ଆପଣ କ'ଣ ପୁଟ୍ କରିବେ, ତ ତାକୁ ବି ଆପଣ କାଉଣ୍ଟ କରିବେ। ତ କେତେ ଦେଖନ୍ତୁ ଆପଣଙ୍କର 1 2 3 4 5 6 7 8 9 10 11 12। ତ ଆପଣ ଟୋଟାଲ୍ ହେଇଗଲା 12 ଲେଟର୍, ଠିକ୍ ଅଛି। ତ 12 ଲେଟର୍କୁ ଆପଣ କ'ଣ କରନ୍ତୁ, ଯୋଡ଼ା ବନାନ୍ତୁ। ଯୋଡ଼ା ମାନେ କ'ଣ, ଆପଣ 12ରେ ଆପଣ କେତେ ଯୋଡ଼ା ବନେଇ ପାରିବେ? ତ ଆପଣ ଦେଖନ୍ତୁ 12ରେ ଯୋଡ଼ା ବନେଇ ପାରିବ, 2ର ମଲ୍ଟିପୁଲ୍ 3 ହେଇପାରିବ, 4 ହେଇପାରିବ, 6 ହେଇପାରିବ। ମାନେ ଇଏ ମାନେ ମୁଁ ଆପଣଙ୍କୁ କହୁଛି, ତ ଆପଣ ଦେଖନ୍ତୁ ଏମିତି ଯୋଡ଼ା ବନେଇ ପାରିବେ, 2 2 ଯୋଡ଼ା, ଇଏ 2 2 ଯୋଡ଼ା, ଇଏ 2, ଇଏ 2, ଇଏ 2, ଇଏ 2, ଠିକ୍ ଅଛି। ଏମିତି ଆପଣ ବନେଇ ପାରିବେ। ନହେଲେ ଆପଣ ଦେଖନ୍ତୁ, ଯଦି ମୁଁ ଲିଭେଇ ଦେବି, ଆପଣ ଦେଖନ୍ତୁ 3 3 ଯୋଡ଼ା, ଏଠି ବି 3, ଏଠି ବି 3, ଏଠି ବି 3, ଏମିତି କରିପାରିବେ। ନହେଲେ ଆପଣ 4 4 ନେଇ କରିପାରିବେ। ତ ବଟ୍ ଆପଣଙ୍କୁ ନେବାର ଅଛି କେଉଁ ହିସାବରେ ନେଲେ ଆପଣ ଯେଉଁ ସିରିଜଟା ରିପିଟେଡ୍ ହେଉଛି। ତ ଏଠି ଦେଖନ୍ତୁ ମୁଁ ଆପଣଙ୍କୁ କୋଶ୍ଚିନ୍ଟା କରୁଛି କେମିତି ସିରିଜଟା ରିପିଟେଡ୍ ହେଉଛି, କେମିତି ଆପଣ ଡ୍ୟାସ୍ ବାହାର କରିପାରିବେ। ତ ମୁଁ ଆପଣଙ୍କୁ ଲିଭେଇ ଦେଉଛି। ପ୍ରଥମେ ତ ଆପଣଙ୍କୁ ଚେକ୍ କରିବାର ଅଛି କେମିତି କେତେ ଲେଟର୍ ଦେଇଛି, ଠିକ୍ ଅଛି। ତ ଦେଖନ୍ତୁ ଏଠି ମୁଁ ଆକୁ 2 2 ଯୋଡ଼ା ନେଲି। ତ ଦେଖନ୍ତୁ ମୁଁ ଯେତେବେଳେ 2 2 ଯୋଡ଼ା ନେଉଛି, ଦେଖନ୍ତୁ ବି ଆସୁଛି, ଦେନ୍ ସ୍କିପ୍ ହେଉଛି, ଦେନ୍ ଆପଣଙ୍କୁ ଏର୍ ଆସୁଛି, ତ ଏଇଟା ହେବନି। ତେଣୁ ମୁଁ ଆପଣ ଦେଖନ୍ତୁ ୟାକୁ 3 ଯୋଡ଼ା ନେଇକି ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ 3, ଏମିତି ଆପଣ ଭାଙ୍ଗିଦେବେ। ତ ପ୍ରଥମେ ଆପଣ ଟାଇମ୍ ଟେକିଂ ନେବ, ଦେନ୍ ପ୍ରାକ୍ଟିସ୍ କଲେ ଆପଣ ହେଇଯିବ। ତ ଦେଖନ୍ତୁ ଏଇଠି ଗୋଟେ ଆପଣ ମାନେ ଗେସ୍ କରିପାରୁଥିବେ, ସେକେଣ୍ଡ ପୋଜିସନ୍ ଦେଖନ୍ତୁ ବି ଅଛି ଏଠି, ଏଠି ବି ବି ଅଛି। ତ ନିହାତି ରୂପେ ଦେଖନ୍ତୁ ଗୋଟେ ଗୋଟେ ସ୍କିପ୍ ହେଉଛି ଆପଣଙ୍କର, ହେଲା। ଦେଖନ୍ତୁ ଗୋଟେ ଗୋଟେ ସ୍କିପ୍ ହେଉଛି ଆପଣଙ୍କର, ଏଠି ବି ଅଛି, ଏଠି କେତେ ଆସିବ? ତ ବି ହିଁ ଆସିବ। ଏଠି ବି ଆପଣଙ୍କର ବି ଅଛି, ତ ନେକ୍ସଟ କେତେ ଆସିବ? ବି ହିଁ ଆସିବ। ତ ଦେଖନ୍ତୁ ତ ଆପଣଙ୍କର କ'ଣ ଆସିଗଲା, ଗୋଟେ ବି ଆଇଲା, ଦେନ୍ ଆପଣଙ୍କର ଡ୍ୟାସ୍, ଦେନ୍ ଏଠି ଗୋଟେ ଡ୍ୟାସ୍, ଦେନ୍ ଆଉ ଗୋଟେ ବି ଆପଣଙ୍କର ଆସିଗଲା, ଦେନ୍ ଆଉ ଗୋଟେ ଡ୍ୟାସ୍। ତ ଯେତେବେଳେ ଏଇ ଦୁଇଟା ଆପଣ ବାହାର କରିଦେଲେ, ତ ଆପଣ ଦୁଇଟା ଯେତେବେଳେ ବାହାର କଲେ, ଆପଣମାନେ କ'ଣ କଲେ, ନେକ୍ସଟ ଯିବାର ଆବଶ୍ୟକ ନାହିଁ। କାରଣ ଏଇଠି ଆପଣଙ୍କର ଦିମାଗ ଲଗାଇବାର ଅଛି ଯେ ମୁଁ ଦେଖିବି କେଉଁଠି ଫାର୍ଷ୍ଟ ପୋଜିସନ୍ ଆଉ ଫୋର୍ଥ ପୋଜିସନ୍ରେ ମୋର ବି ଅଛି ଅପସନ୍ରେ। ତ ଦେଖିପାରିବେ ଏଇ ଅପସନ୍ରେ ଆପଣଙ୍କ ଫାର୍ଷ୍ଟ ପୋଜିସନ୍ ବି ଦରକାର, ତ ଏଠି ବି ନାହିଁ, ମାନେ ଏଇ ଅପସନ୍ ଆପଣଙ୍କର ହେବନି। ତ ଏଇ ସେକେଣ୍ଡ ପୋଜିସନ୍ ଆପଣ ବି ଦରକାର, ତ ବି ଅଛି, then fourth position 1 2 3 4 fourth, ତ ଏଇଟା ହିଁ ଆପଣଙ୍କ ଆନ୍ସର୍ ହେଇପାରିବ। ତାପରେ ଦେଖନ୍ତୁ ବି 1 2 3 4 ତ ନାହିଁ, ତେଣୁ ଏଟା ବି ହେଇପାରିବନି। ଦେନ୍ ଏଟା ଆମର ଫାଷ୍ଟ ବି ଦରକାର, ତ ଏ ଅଛି, ଏଟା ବି ହେଇପାରିବ। ତ ଆପଣଙ୍କ ଆନ୍ସର କ'ଣ ହେଇଯିବ? Second option is the right answer. ତ ଆପଣ ଦେଖିପାରିବେ କି ମୁଁ ଏଇ ଦୁଇଟା ବି ୟୁଜ୍ କରିକି କେମିତି ଆପଣଙ୍କର କୋଶ୍ଚିନ୍ ଆନ୍ସର ବାହାର କରିଦେଲି, ଆଉ କିଛି ବାହାର କରିବାକୁ ପଡ଼ିଲାନି। ତ ଏଇଟା ବି ଗୋଟେ ଆପଣ ସ୍ମାର୍ଟ ୱାର୍କ କରିବାର ଅଛି। ତ ତାପରେ ମୁଁ ତାକୁ ପୁରା କରିଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଏ ଅଛି, ତ ଦେଖନ୍ତୁ ଏଠି ବି ଆପଣଙ୍କର ଆସିବ ଏ, ଏଠି ବି ଆପଣଙ୍କର ଆସିବ ଏ, ଏଠି ବି ଆପଣଙ୍କର ଆସିବ ଏ। ତ କ'ଣ ହେଲା? ଏ ଦେନ୍ ଏ ଦେନ୍ ଆପଣଙ୍କର ଏ ଦେନ୍ ଆପଣଙ୍କର ଏ। ଠିକ୍ ଅଛି, ବୁଝିପାରିଲେ? ତ ଆପଣଙ୍କର ହେଲା ଏ ଏ ବି ବି, ତ A B B A B A A B B A B A। ତ ଦେଖନ୍ତୁ, ରିପିଟ୍ ହେଇଗଲା, A B B A A B B A B A A B B A B A। ତ ଏଇ ଅନୁସାରେ ଆପଣଙ୍କ ଆନ୍ସର ହେଇଗଲା। ତ ଏମିତି ଆପଣ ବାହାର କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣ କେମିତି କରିବା। ତ ପ୍ରଥମେ ମୁଁ ଆପଣଙ୍କୁ କ'ଣ କହିଛି? ପ୍ରଥମେ ଆପଣ ଦେଖିବେ କେତେଟା ଲେଟର ଗିଭେନ୍ ଦେଇଛି, ତାକୁ ଯୋଡ଼ା ବନେଇବା, ପେୟାର ବନେଇବେ। ତ ଦେଖନ୍ତୁ, 1 2 3 4 5 6 7 8 9 10 11 12 13 14 15। ତ ଆପଣ ଟୋଟାଲ୍ 15 ହେଇଗଲା। ତ 15ଟା ଲେଟର ଦେଇଛି, ତ ଆପଣ 15ଟାକୁ କେତେ ଯୋଡ଼ା ବନେଇ ପାରିବେ? ଆପଣ 3 ବନେଇ ପାରିବେ, 5 ଯୋଡ଼ା ଲେଖେ ବନେଇ ପାରିବେ। ମାନେ କ'ଣ? 3 5 15, 5 15, ମାନେ ଆପଣ ତିନି ତିନିଟା କରିକି ବନେଇ ପାରିବେ, ରିପିଟେଡ୍ କରିପାରିବେ କ'ଣ ହେଉଛି, ବା ଆପଣ ପାଞ୍ଚ ପାଞ୍ଚଟା କରିକି ବନେଇ ପାରିବେ, ଠିକ୍ ଅଛି। ତ ଏଇଟା ଆନ୍ସର୍ ଦେଖି ଆପଣ କ'ଣ ହେଉଛି ଦେଖନ୍ତୁ, ବହୁତ ଭଲ ଆନ୍ସର୍ ଏଇଟା ଆପଣ କରିପାରିବେ ଇଜିଲି। ତ ଦେଖନ୍ତୁ, ତ ମୁଁ ଆକୁ କ'ଣ କଲି? ତିନି ତିନି ଯୋଡ଼ା ବନେଇଲି। ଦେଖ, 3 3 3 3। ତ ଦେଖନ୍ତୁ, ଏଇଟା ଗୋଟେ ଆପଣ ନଜର କରିପାରୁଥିବେ କି ମୋ ଯେତେବେଳେ ଫାର୍ଷ୍ଟ ଲେଟର ଦେଖ ଏମ୍ ଏ, ତ ଏଇଥିରେ ଆମର ଏମ୍ ଏ ଆସୁଛି। ଦେଖନ୍ତୁ, ଏଇଠି ବି ଆମର ଏମ୍ ଏ ଆସୁଛି। ତ ଏଇଠି ଯେଉଁଟା ଆପଣଙ୍କର ଆସିବ ଲେଟ୍, ମନେକର ଏଇଠି ଯେଉଁଟା ଆସିବ, ଏଇଟା ବି ଆପଣଙ୍କର ଏଇଠି ଆସିବ, କାରଣ ଦେଖନ୍ତୁ ଏମ୍ ଏ ଏମ୍ ଏ, ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ଆପଣଙ୍କର ବି ଆଉଛି ସେକେଣ୍ଡ ପୋଜିସନରେ, ଏଠି ବି ଆଉଛି। ତ ଯେତେବେଳେ ଦେଖିପାରିବେ ଏଠି ବି, ଏଠି ବି, ତ ୟାର ଦେଖନ୍ତୁ, ଗୋଟେ ଆମେ ଯଦି ତିନିଟା ଲେଖି ନେଲେ, ଗୋଟେ ତିନିଟା ନେଲେ, ଏଇଟାକୁ ସ୍କିପ୍ କଲେ ଏଇ ତିନିଟା, ଦେଖନ୍ତୁ ବି, ଦେନ୍ ଏଇଟାକୁ ସ୍କିପ୍ କରିକି ବି ନେଲେ। ତ ଏଟା ଯେତେବେଳେ ସ୍କିପ୍ କରିକି ନେକ୍ସଟ ଆସିବା, ଦେଖନ୍ତୁ ବି ଆସୁଛି ସେକେଣ୍ଡରେ। ତ ଅବଭିୟସଲି ଆମେ ଦେଖିପାରୁଥିବା, ତ ବି ବି ବି, ଠିକ୍ ଅଛି। ତ ଆଉ ଥରେ ଦେଖିପାରିବେ, ଏଇଠି ଆପଣଙ୍କର ବି ଆସୁଛି। ତ ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ବି ଆସିବ। ତାପରେ ଦେଖନ୍ତୁ, ଏଇଠି ବି ଆପଣଙ୍କର ବି ଆଇଛି। ତ ଏଇଟା ଆପଣଙ୍କର କ'ଣ ହେଇଯିବ? ବି ହେଇଯିବ, ଠିକ୍ ଅଛି। ତ ଆପଣଙ୍କ ବି ବାହାରି ପଡ଼ିଲା। ତାପରେ ଦେଖନ୍ତୁ, ଏମ୍ ଏ ଏଠି କ'ଣ ଅଛି ଦେଖନ୍ତୁ, ଏଠି ଆପଣଙ୍କ ବି ବି ହେଇଗଲା, ଏଠି ବି ବି ହେଇଗଲା, ଆପଣଙ୍କ ଏଠି ବି ବି ହେଇଗଲା। ଏଠି ଦେଖନ୍ତୁ ଆପଣଙ୍କର ଏମ୍ ଏ ଅଛି, ତ ସ୍କିପ୍ କରିକି ଯେତେବେଳେ ଏଇଠି ଆସିବ ଆପଣଙ୍କ ଏମ୍ ଏ ଆସିବ। ଦେନ୍ ଏଇଠି ଆମର ଅଛି, ଯେତେବେଳେ ଆପଣ ନେକ୍ସଟ ସ୍କିପ୍ କରିବା ଏମ୍ ଏ ଆସିବ। ତ ଆପଣଙ୍କ କ'ଣ ଆନ୍ସର ବାହାରିଲା ଦେଖନ୍ତୁ, ଏଇଟା ଲିଭେଇ ଦେଉଛି। ଆପଣ ଦେଖନ୍ତୁ ଆନ୍ସର କ'ଣ ବାହାରିଲା? ଏମ୍ ଏ, ତାପରେ ଡ୍ୟାସ୍, ତାପରେ ବି ଆପଣଙ୍କର ବାହାରିଲା, ଦେନ୍ ଆପଣଙ୍କର ଦେନ୍ ଡ୍ୟାସ୍, ଦେନ୍ ବାହାରିଲା ଆପଣଙ୍କର ଏମ୍ ଏ, ଠିକ୍ ଅଛି। ତ ଯେତେବେଳେ ଆପଣ ଏଇ ତିନିଟା ବାହାର କରିଦେଲେ, ଆଉ ଦୁଇଟା ବାହାର କରିପାରିବେ ଯଦି ଆପଣଙ୍କର ଟାଇମ୍ ଅଛି। ଯଦି ଟାଇମ୍ ନାହିଁ, ଯଦି ଆପଣଙ୍କୁ କହିଥିଲି ଫାର୍ଷ୍ଟ କ୍ୱେଶ୍ଚିନ୍ରେ କି ଆପଣ ମାଇଣ୍ଡ ଟ୍ରିକ୍ ଆପ୍ଲାଏ କରିବାର ଅଛି, ତ ଅପସନ୍ ଚାରିଟା ଚେକ୍ କରିଦେବେ। ତ first M A B M A, ମାନେ ଫାର୍ଷ୍ଟରେ ଏମ୍ ଏ, ଲାଷ୍ଟରେ ଏମ୍ ଏ। ତ ଦେଖନ୍ତୁ କେଉଁ ଫାର୍ଷ୍ଟରେ ଏମ୍ ଏ, ଲାଷ୍ଟରେ ଏମ୍ ଅଛି। ତ ଏଇ ଦୁଇଟାରେ ନାହିଁ, କଟିଲା। ଏଟାରେ ବି ନାହିଁ, କଟିଲା। ତ ଏଇ ଏ ଆଉ ସି ଆପଣଙ୍କ ଫାର୍ଷ୍ଟ ଏମ୍ ଏ ଲାଷ୍ଟରେ ଅଛି। ତ ମଝିରେ ଦେଖନ୍ତୁ କୋଉଥିରେ ବି ଅଛି। ତ ମଝିରେ ଦେଖନ୍ତୁ ବି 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 ବି, ଏଇଟା ଦେଖନ୍ତୁ ମଝିରେ ବି ଅଛି। ତ ଆପଣଙ୍କ ଆନ୍ସର କ'ଣ ହେଇଯିବ? ସି। ସି is ଆପଣଙ୍କର ରାଇଟ୍ ଆନ୍ସର। ତ ଏଇଭଳି ଆପଣ ବାହାର କରିପାରିବେ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଏମିତି କହିଲି କେମିତି କ୍ୱେଶ୍ଚିନ୍ କଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଆପଣ ଥାର୍ଡ କ୍ୱେଶ୍ଚିନ୍, ଠିକ୍ ଅଛି। ତ କେମିତି କରିବା? ତ ପ୍ରଥମେ ଆପଣଙ୍କୁ କହିଥିଲି କେମିତି କରିବା। ପ୍ରଥମେ ଦେଖନ୍ତୁ କେତେଟା ଲେଟର ଦେଇଛି। ତ ଦେଖନ୍ତୁ, 1 2 3 4 5 6 7 8 9 10 11। ତ ଆପଣଙ୍କୁ 11ଟା ଲେଟର ଦେଇଛି, ଠିକ୍ ଅଛି। ତ ଆପଣ କେମିତି କରିବେ? ତ 11ଟା ଲେଟର ଦେଇଛି ମାନେ ଆପଣ 11 ପେୟାର କରିପାରିବେ ବା ଯେମିତି ଆପଣ ବି ପେୟାର କରିପାରିବେ। ଯଦି ବି ଆପଣ ପେୟାର ନ କରିପାରୁଛନ୍ତି, ତ 11କୁ 11 ରଖିବାକୁ ଦେବେ। ତ ପ୍ରଥମେ ଏଇଟା ଆଉ ଗୋଟେ ମେଥଡ଼ ଆପଣଙ୍କୁ କହୁଛି କେମିତି ଆପଣ ତ 11 କଲେ ମାନେ ଗଣିକି କରିପାରିବେ। ଯେତେବେଳେ ଆପଣଙ୍କର ମନେକର କିଛି ପେୟାର ହେଉନି, କ'ଣ କରିବେ? ତ ଯେତେବେଳେ ଆପଣ ପେୟାର ହେଉନି, ନୋଟ୍ କରନ୍ତୁ ତାକୁ, ଇମ୍ପୋର୍ଟାଣ୍ଟ ବୋଲିକା କି ଆପଣ ବେଳେବେଳେ ଆପଣଙ୍କ ପେୟାରିଂ ହେବନି ବା ଯୋଡ଼ା ବନିବନି। ଯେମିତି 15 ଆପଣ 5 3 କରିପାରିବେ, 16 ଆପଣଙ୍କ 4 8 2ରେ କରିପାରିବେ, 2 2 4 4 ଲେଖା କରିପାରିବେ। ବଟ୍ ଏଇଟା ଦେଖନ୍ତୁ 11 ଅଛି, 11ରେ ଆପଣ କେମିତି ପେୟାର କରିବେ? କରିପାରିବେନି। ତ ଏଇଟା ଆପଣଙ୍କର ଆଇକ୍ୟୁ ବା ଆପଣ ଲଜିକ୍ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଏଇଟା ଆପଣ ସବୁ ଡାଟା ଦେଇ ଦେଇଥିବ ଆପଣଙ୍କର, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏସ୍ ଏ ପରେ ମୋର ଇ ଆସୁଛି, ଠିକ୍ ଅଛି। ଏଠି ଦେଖିପାରିବେ ଏସ୍ ଏ ପରେ ଇ। ତ ଆପଣ ନଜର କରନ୍ତୁ, ଓ ପୂର୍ବରୁ ଆପଣଙ୍କର ଏସ୍ ଏ ପୂର୍ବରୁ ଓ ଆଉଛି, ଠିକ୍ ଅଛି। ତ ଓ ପୂର୍ବରୁ ଆର୍ ଆଉଛି, ଠିକ୍ ଅଛି। ତ ଦେଖିପାରିବେ, ତାହେଲେ ମୁଁ ଏଠି ଆପଣ କ'ଣ ଲେଖିପାରିବି? ଓ ପୂର୍ବରୁ ଆର୍ ଆସୁଛି, ଦେଖନ୍ତୁ ଓ ପୂର୍ବରୁ ଆର୍, ଠିକ୍ ଅଛି। ତ ଏଇଠି ଓ ଅଛି, ତା ପୂର୍ବରୁ କ'ଣ ଆସିବ? ଆର୍ ଆସିବ। ଦେଖନ୍ତୁ, ମୁଁ ଏଇଟା ଆପଣ ଲେଖିଦେଲି ଆର୍, ଠିକ୍ ଅଛି। ତ ଦେଖନ୍ତୁ, ଏସ୍ ଏ ଇ, ଇ ପରେ ଆର୍ ଆସୁଛି, ବୁଝିପାରିଲେ କି? ଏସ୍ ଏ ଇ, ଇ ପରେ ଆର୍ ଆଉଛି, ତ ଇ ପରେ ଆପଣଙ୍କ ଆର୍ ଆସିବା କିଛି ଆବଶ୍ୟକ ନାହିଁ। ଏଠି ଦେଖନ୍ତୁ ଓ ଏସ୍ ଏ, ତ ଓ ପରେ ଏସ୍ ଆଉଛି, ତ ଆପଣ କ'ଣ କରନ୍ତୁ, ଏଠି ଓ ଅଛି, ଏଠି ଆପଣଙ୍କର ଏସ୍ ଲେଖିଦିଅନ୍ତୁ, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ କ'ଣ ଆପଣ ରିପିଟେଡ୍ ହେଉଛି, ଆପଣ ଗୋଟେ ବାହାରି ପଡ଼ିଲାଣି ରୋଜ୍, ROSE rose। ତ ଦେଖନ୍ତୁ, ଏଠି ବି ଆପଣଙ୍କ କ'ଣ ହେଇଯିବ? ରୋଜ୍। ଏଠି ଆସିବ ଅଟୋମେଟିକ୍। ତ ଏଠି ଆପଣଙ୍କର ଆଉ ରୋଜ୍ ହେଲେ କ'ଣ ଆସିବ? ଓ ଆସିବ। ତ ଆପଣଙ୍କ ଆନ୍ସର କ'ଣ ହେଇଯିବ? ORESA। ତ କେଉଁ ଅପସନ୍ ଆପଣ ଦେଖନ୍ତୁ, ORES ଅଛି, ତ ଏଠି ଦେଖିପାରିବେ ଫାର୍ଷ୍ଟ ଆନ୍ସର, ଠିକ୍ ଅଛି। ତ ଏଇଟା ଗୋଟେ ଅଲଗା ଅଲଗା ରିପିଟେଡ୍ ସିରିଜ କନସେପ୍ଟ, ଯେଉଁଟାକି ଆପଣଙ୍କର ପେୟାରିଂ ହେବନି ବା ଯୋଡ଼ା ବନିବନି, ବଟ୍ ଆପଣ କ'ଣ ଏଇ ସିରିଜ ଆପଣ ଗିଭେନ୍ ଦେଇଥିବ। କେମିତି ଗିଭେନ୍ ଦେଇଥିବ ଦେଖନ୍ତୁ, ଆର୍ ପରେ ଓ, ଏସ୍ ଏ ପୂର୍ବରୁ ଓ। ଦେଖନ୍ତୁ, ଏଇଠି ଏସ୍, ତା ପୂର୍ବରୁ ଓ ଲେଖିବି। ତ ଏଇଭଳିଆ ସିରିଜ ଆପଣଙ୍କର ରିପିଟେଡ୍ ହେଇ ହେଇ ଚାଲିବ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା କେମିତି କରିବା। ଏଇଟା ତ ଆପଣଙ୍କ ଗୋଟେ କନସେପ୍ଟ ହେଇଗଲା ଆଉ ଗୋଟେ ଟାଇପ୍ର। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଏତିକି କହିବି ଯେ ତ ଆପଣଙ୍କୁ ମୁଁ କନସେପ୍ଟ କହିଦେଲି, ତାକୁ କେମିତି କରିବେ ମୁଁ ଆପଣଙ୍କୁ କହିଦେଇଛି। ତ କେଉଁ ୱେରେ ଆପଣ କରିବେ, ଗଣିବେ କେତେଟା ଲେଟର ଅଛି, ତାପରେ ଦେନ୍ ଆପଣ ତାକୁ ପେୟାର ବା ଯୋଡ଼ା ବନେଇବେ। ଯୋଡ଼ା ବନେଇ ସାରିଲା ପରେ ଦେଖିବେ କେଉଁ ଯୋଡ଼ାରେ ଆପଣଙ୍କ ସାଟିସ୍ଫାଏ ହେଉଛି ଯେଉଁ ରିପିଟେଡ୍ ସିରିଜଟା, ଠିକ୍ ଅଛି। ତ ମୁଁ ଏଇଟା ଆପଣଙ୍କୁ ଗୋଟେ ହିଣ୍ଟ ଦେଇଦେଉଛି। ଏଠି ଆପଣ ଦେଖନ୍ତୁ 16 ଯୋଡ଼ା ବନଉଛି, ଠିକ୍ ଅଛି। ତ ସରି, 16ଟା ଲେଟର ଅଛି। ତ ଆପଣ ତାକୁ ଅପସନ୍ ଦେଇଦେଇଛି, A option, B option, C option, D option, ଠିକ୍ ଅଛି। ୟାକୁ ମୁଁ କରିବି। ତ ଆପଣଙ୍କୁ କରିବା ପୂର୍ବରୁ ଆପଣଙ୍କୁ କହୁଛି, ଏଇଟା ଆପଣଙ୍କୁ ହୋମୱାର୍କ ଦେଉଛି, ଠିକ୍ ଅଛି। ତ ଆପଣ ଏଇ ଜିନିଷଟା ଘରେ କରନ୍ତୁ। ତ ଆପଣ କ'ଣ କରନ୍ତୁ, କମେଣ୍ଟରେ କମେଣ୍ଟ କରନ୍ତୁ ୟାର ଆନ୍ସରଟା କ'ଣ ହେବ। ତ ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କହିବି ୟାର ଆନ୍ସରଟା କ'ଣ। ଦେନ୍ ଆପଣଙ୍କ ନେକ୍ସଟ ଭିଡ଼ିଓ ଆପଣ ଏଇ ଆନ୍ସରଟା ପାଇପାରିବେ, ଠିକ୍ ଅଛି। ତ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଏମିତି ନୂଆ ଜିନିଷ ଆପଣ ପାଇପାରିବେ ଏବଂ ଆପଣ ଯେଉଁ କୋର୍ସ ଚାଲିଛି ଆପଣଙ୍କର ରିଜନିଂ ମ୍ୟାଥ୍, ତ ଆର୍ମି ରାଲି ଗ୍ରୁପ୍ ଡି ପିଲାଙ୍କ ପାଇଁ, ତ ଆପଣ ବହୁତ ହେଲ୍ପ କରିବ ଏଇ କ୍ରାସ୍ କୋର୍ସଟା, ଠିକ୍ ଅଛି। ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ରଖୁଛି। ଧନ୍ୟବାଦ।